ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଡେଫିନେଟଲି ବହୁତ ବଢ଼ିଆ ଥିବେ। ୱେଲ୍ ଗାଇଜ୍, ମୁଁ ହେଉଛି ସଫଲିନ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁମନ। ତ ଏବେ ଆମେ ଯେଉଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଖେଳିବା, ସେଥିରେ ଆପଣମାନେ ଆମ ବିଷୟରେ, ଆମ ରିଲେସନସିପ୍ ବିଷୟରେ ଆଉ ଆମର ଲଭ୍କୁ ନେଇକି କ'ଣ କେମିତି ଜିନିଷ ଆମ ମାଇଣ୍ଡରେ ଅଛି, ତା ବିଷୟରେ ବହୁତ କିଛି ଜାଣିବାକୁ ପାଇବେ।
ସବୁ ଜିନିଷ ତ ଜାଣିବାକୁ ପାଇବେ, ତା ସହିତ ହ୍ୟାଶଟ୍ୟାଗ ସୁମଲିନ୍ ବି ଜାଣିବାକୁ ପାଇବେ।
ଷ୍ଟାର୍ଟ କରିବା।
କେହି ବି ନୁହଁ।
I love you ଆମ ଲାଇଫ୍ରେ ଏକ୍ଜିଷ୍ଟ ହିଁ କରିନଥିଲା ଯେତେବେଳେ ଆମେ ରିଲେସନସିପ୍କୁ ଆସିଲୁ।
ଆକ୍ଚୁଆଲି ଆମ ଦି ଜଣଙ୍କର ଲଭ୍ ଲାଙ୍ଗୁଏଜଟା ପରସ୍ପରକୁ ଶୋ କରିବାଟା ହେଉଛି, ଯୋଉ କହନ୍ତି ନା, କହିବା ଦରକାର ନାହିଁ ପାଟିରେ, ବାସ୍ ପରସ୍ପର ଫିଲିଙ୍ଗସକୁ ବୁଝିଯାଅ। ଆମ ଦି ଜଣଙ୍କ କ୍ଷେତ୍ରରେ ଏକ୍ଜାକ୍ଟଲି ଜିନିଷ ସେଇଆ।
ସେଇଆ ହେଇଥିଲା ଷ୍ଟାର୍ଟିଂ ଫେଜ୍ରେ, ମାନେ କେହି କାହାକୁ ପ୍ରପୋଜ କରୁନଥିଲୁ।
ଆଉ ମୋଷ୍ଟ ଅଫ୍ the କେସେସରେ ମୁଁ ଏହା ଚାହେଁ କି ଯଦି ଆମେ ଜଣଙ୍କୁ ଭଲ ପାଉଥିବା, ତେଣିକି ଖାଲି ଏ ରିଲେସନସିପ୍ ନୁହଁ, ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ରିଲେସନସିପ୍ ନ ହଉ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ନ ବି ହଉ, ଆମେ ଯାହାକୁ ବି ଆମ ଲାଇଫରେ ଭଲ ପାଉଥିବା, ମୁଁ ଜାଣିବାରେ ମୁଁ ମାନେ ସେଇ ଜିନିଷଟା ବିଲିଭ୍ କରେ କି କହିବା ଦରକାର ନଥାଏ।
ବଟ୍ ବେଳେ ବେଳେ ଭୋକାଲ ହବାକୁ ପଡେ। ନେକ୍ସଟ କ୍ୱେଶ୍ଚିନ୍।
ବେଳେ ବେଳେ। ବେଳେ ବେଳେ
ମୁଁ।
ସିଏ।
ଏଇଟା ଆମର ଜନ୍ମଗତ ଅଧିକାର ଝିଅମାନଙ୍କର, ଆମେ ଡ୍ରାମାଟିକ୍ ହବୁ ଆଣ୍ଡ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ, ତ ଆମେ ହିଁ ହବୁ, ମୁଁ ହିଁ ହୁଏ।
ବଟ୍ ମତେ ବେଶୀ ଭଲ ଲାଗେ ରିଅଲ ଲାଇଫରେ ଡ୍ରାମା କରିବା। I love it.
କେହି ବି ନୁହଁ।
କିଏ equally?
କାହିଁକିନା ହଁ।
ମାନେ ଆମେ ଦି ଜଣ ଯାକ ଆକ୍ଚୁଆଲି ବହୁତ ରେସ୍ପନ୍ସିବଲ ମଣିଷ।
ୟା।
ଦି ଜଣ ଯାକ।
ମୁଁ ଦେଖାଯାଏନି, କିନ୍ତୁ ୟେସ୍, ମୁଁ ବି ରେସ୍ପନ୍ସିବଲ୍।
ସେ ବି ବହୁତ ରେସ୍ପନ୍ସିବଲ।
ମୁଁ ନା ସିଏ ମୋ ବର୍ଥଡେ ଭୁଲନ୍ତି, ନା ସିଏ ମୋ ଫ୍ୟାମିଲି ମେମ୍ବର୍ସ କି ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ଭୁଲନ୍ତି। ସେମ୍ ଫର୍ ମି, ମୁଁ ବି ଭୁଲେନି।
ଖାଲି ବର୍ଥଡେ କଥା ନୁହଁ, କିଛି ବି ଜିନିଷ, ମାନେ ଛୋଟରୁ ଛୋଟ ଜିନିଷ ବି ଆକ୍ଚୁଆଲି ଦେଖନ୍ତୁ, ମାନେ ଟୁ ବି ଭେରି ଫ୍ରାଙ୍କ, ବେଳେ ବେଳେ ଭୁଲିଯାଏ ମଣିଷ କାମ ବ୍ୟସ୍ତତା ଭିତରେ। ସେମିତି ଛୋଟ ମୋଟ ଜିନିଷ ତ ହୁଏ।
ଆଡଜଷ୍ଟ କରିଦେବୁ ଆମେ ଆଉ।
ସେଟା ଆମେ ଇକ୍ୱାଲି ଆଡଜଷ୍ଟ କରିଦେଉ।
ନେକ୍ସଟ।
ଡିପେଣ୍ଡସ୍, ମାନେ ଭୁଲ କାହାର।
ଭୁଲ କାହାର।
ବେଳେ
ନହେଲେ ଡିପେଣ୍ଡସ୍ କାହାର ମୁଡ୍ ଅଛି ସରି କହିବାର।
ବାସ୍, ହଁ। ସେଟା ଆକ୍ଚୁଆଲି ସମସ୍ତଙ୍କ ଭିତରେ ରହିବା ଦରକାର। ଇଗୋକୁ କେବେ ବି ରିଲେସନସିପ ଭିତରେ ଆଣିବେ ନାହିଁ, ନହେଲେ
ଟାଟା, bye bye.
Good bye गया।
ହଁ, ଏଇଟା ମୋର ସତ କଥା।
And I hate that. ସେଥିପାଇଁ ମୁଁ ସବୁବେଳେ ତାଙ୍କ ଫୋନ୍କୁ ମୋ ସଉତୁଣୀ ବୋଲି କହେ। ମୋ ଲାଇଫ୍ରେ ମୋ ସଉତୁଣୀ ହେଉଛି ତାଙ୍କ ଫୋନ୍। ସେ ଅଧାରୁ ଅଧିକ ସମୟ, ଅଲଦୋ ସେ ଏମିତି କିଛି ସୋସିଆଲ ମିଡ଼ିଆ ପ୍ରତି ଏତେ ଆଡ଼ିକ୍ଟେଡ୍ ନୁହନ୍ତି, ସବୁ ଇନଫର୍ମେସନ୍ ସେ ଆକ୍ଚୁଆଲି କଲେକ୍ଟ କରନ୍ତି।
ମୁଁ ପଢେ, ମାନେ ମ୍ୟାକ୍ସିମମ୍ ଟାଇମ୍ କ'ଣ ରିସେଣ୍ଟ ଜିନିଷ କ'ଣ ହେଇଛି କ'ଣ ନାହିଁ।
ବଟ୍ I hate that କି ସବୁବେଳେ ସେ ଫୋନ୍ରେ ପଶିକି ଥାନ୍ତି।
ନ୍ୟୁଜ୍ ଦେଖିବା। ହଁ, ମୁଁ ଟିକେ ଯୋଉମାନେ ଜାଣିଛନ୍ତି ତ ସେମାନେ ଜାଣିଛନ୍ତି।
ହଁ, ଥାଉ, ନେକ୍ସଟ। ଦି ଜଣ ଯାକ।
ହଁ, ବାସ୍ ଜିନିଷ ହଉଛି ବିଗର ଫୁଡି, ଯୋଉଟା ସେ କହିଲେ କି ଦି ଜଣ ଯାକ ଆଖିରେ ବହୁତ ବଡ ଫୁଡି ହଉଛନ୍ତି ସିଏ, ପେଟରେ ବହୁତ ବଡ ଫୁଡି ହଉଛି ମୁଁ।
ନା ନା। ଆରେ ଟିକେ ମାନେ ମୁଁ ଟିକେ ଖାଇବି ଖାଇବି ହୁଏ, ବଟ୍ ମୋ ଶରୀର ଦେଖିକି ଜାଣିପାରୁଥିବେ ମୁଁ ବେଶୀ ଖାଇପାରେନି, ମୋର ଇଚ୍ଛା ଥାଏ।
ମୁଁ ବି ଖାଇବି ଖାଇବି ହୁଏ। ମୋ ଶରୀର ଦେଖି ଆପଣ ଭାବୁଥିବେ ମୁଁ ବହୁତ ଖାଏ, କିନ୍ତୁ ଲିଟରାଲି
କିନ୍ତୁ ଆକ୍ଚୁଆଲି ବହୁତ ଖାଆନ୍ତି ସେ। ଲାଗୁନି ଏଇଟା ଭଗବାନଙ୍କ ଦୟା ଆଶୀର୍ବାଦ, ମେଟାବଲିଜିମ୍ ଷ୍ଟ୍ରଙ୍ଗ ଅଛି।
ଖାଲି ଏଇ ଜିନିଷଟି ବେଳେ ବେଳେ ବଢି ଯାଉଛି।
ନହେଲେ ଦି ଜଣ ଯାକ ଫୁଡି, ବଟ୍ ମୁଁ ଟିକେ କମ୍ ଖାଇପାରେ, ସେ ଟିକେ ଅଧିକା ଖାଆନ୍ତି। ଏବେ ତ ହେଇଗଲାଣି, ଯେଉଁଟା ମୋତେ ପସନ୍ଦ ତାଙ୍କୁ ପସନ୍ଦ ହେଇଗଲାଣି, ତାଙ୍କ ପସନ୍ଦ ମୋ ପସନ୍ଦ ହେଇଗଲାଣି। ବଟ୍ ଷ୍ଟାର୍ଟିଂରୁ ସେ ଟିକେ ବହୁତ ବେଶୀ ଭଲ ପାଆନ୍ତି, ମାନେ ଗାର୍ଲିକ୍ ଚିକେନ୍ ହେଇଗଲା, ଗାର୍ଲିକ୍ ପ୍ରନ୍ ହେଇଗଲା, ସେଗୁଡ଼ା ମୋତେ ଆଗରୁ ଟିକେ ଭଲ ଲାଗୁନଥିଲା। ମୁଁ ଏବେ ଏବେ ଖାଇଦେଲିଣି, ଭଲ ଲାଗୁଛି। ଆଣ୍ଡ କମନ୍ ଯଦି କହିବାକୁ ଯିବା, ବିରିୟାନୀ, କୋଲକାତା ବିରିୟାନୀ, କୋଲକାତା ଷ୍ଟାଇଲ୍ ବିରିୟାନୀ ଆମ ଦି ଜଣଙ୍କର କମନ୍ ଫେଭରେଟ୍।
କୋଲକାତା ବିରିୟାନୀ, ମଟନ, ଚିକେନ, ମାନେ ଭୋକିଲା ଛୁଆ ଦି ଜଣ ଯାକ, ମଣିଷ ଦି ଜଣ ଯାକ। ମାନେ ଭଲ ଖାଇବା ମିଳିଲେ ବାସ୍ ଖାଇଦଉ, ଏତେ ବାଛ ବିଚାର ନାହିଁ।
ମୋର ଟିକେ ଟିକେ ଅଛି।
ବାପରେ,
This is a very ଭାବିଲା ବାଲା କ୍ୱେଶ୍ଚିନ୍।
ସୁମଲିନ ହିଁ ଏବେ ପାଇଁ ଭାବୁଛି ମାଇଣ୍ଡରେ।
ଏଟା ତ ହ୍ୟାଶଟ୍ୟାଗଟା ମାନେ ବଲିଉଡ ଫିଲ୍ମସକୁ ନେଇକି କୋଉଟାକୁ ତମେ ରିଲେଟ୍ କରୁଛ?
ଏଟା ହ୍ୟାଶଟ୍ୟାଗ ସୁମଲିନ।
ଲାଇକ୍ ଯେମିତି ଅଛି ନା ଗୋଟେ କୁଛ ଖଟ୍ଟା କୁଛ ମିଠା ଟାଇପ୍, ତୁ ଝୁଟି ମେ ମକାର।
ନା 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 ନା, ଓମ୍ ଶାନ୍ତି ଓମ୍ କାଇଣ୍ଡ ଅଫ୍।
ହଁ, କାଇଣ୍ଡ ଅଫ୍ ନୁହଁ, ନା କହିବାକୁ ପଡ଼ିବ।
ନା, କ'ଣ ଆଉ କହିବ, ସେଟା ମୁଁ କହିବି ପରେ, ଏବେ ମାଇଣ୍ଡରେ କିଛି ହଁ, ବାସ୍ ଆପଣମାନେ କୋଉ ଟାଇପ୍ର ଦେଖିବା
ଏଇଟା ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନେ ସଜେଷ୍ଟ କରନ୍ତୁ ଯଦି ଆମ ଲଭ୍ ଷ୍ଟୋରି ଉପରେ। ଆପଣ ତ ଆମକୁ ଏତେ ଦିନ ହେଲାଣି ଦେଖି ଆସିଲେଣି, ତ ରିସେଣ୍ଟଲି ତ ଆମ ମାଇଣ୍ଡରେ କିଛି ପଶୁନି, ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି ଆମ ଲଭ୍ ଷ୍ଟୋରି ଯଦି ଗୋଟେ ଫିଲ୍ମ ହୁଏ ତ ଆପଣମାନେ କ'ଣ ନାଁ ଦେବାକୁ ଚାହିଁବେ। ନା, ଯଦି ଆମେ ଏମିତି ପ୍ରିଫରେନ୍ସ ଦେବୁ ତ ସିଏ ଏତେ ବିଚ୍ ପର୍ସନ୍ ନୁହଁ, ତାଙ୍କୁ ମାଉଣ୍ଟେନ୍ସ ବହୁତ ଭଲ ଲାଗେ, ନେଚର୍ ତ ତାଙ୍କୁ ବେଶୀ ଏ ଜିନିଷ ଭଲ ଲାଗେ।
ବିଚ୍କୁ ଫାର୍ଷ୍ଟ ଟାଇମ୍।
ମୋତେ ବି ନେଚର୍ ଭଲ ଲାଗେ। ଯଦି ଆମେ କମ୍ପେୟାର କରିବା, ଦେନ୍ ମାଉଣ୍ଟେନ୍ସ ହିଁ।
ବାକି ଥଣ୍ଡା ଜାଗାକୁ ଯିବା ପାଇଁ ବହୁତ ଇଚ୍ଛା, ଯାଇପାରୁନାହିଁ ମୋର ପ୍ରୋବ୍ଲେମ୍ ପାଇଁ।
Long drive.
Long drive ମୁଁ ପ୍ରିଫର କରିବି।
Long drive.
ହାଇଟ୍ଟା ବହୁତ ଅଧିକା ହେଇଯାଉଛି, ସେଥିପାଇଁ ବେଶୀ ଚାଲି ହେବନି।
ବନ୍ଦ କର ଟିକେ ପ୍ଲିଜ୍ ୟାର। Long drive. ତାଙ୍କର କୋଉଟା ବି ନୁହଁ, ତାଙ୍କର ହେଉଛି ହରର ଫିଲ୍ମ, ନହେଲେ ଟିକେ ଯୋଉଟା କହନ୍ତି ଆମର ସସ୍ପେନ୍ସ ଥ୍ରିଲର ବାଲା film.
Suspense thriller, horror, sci-fi.
ବାସ୍। ଆଉ ମୋର ଟିକେ ରୋମାଣ୍ଟିକ୍ କମେଡ଼ି ବି ଚଳିବ, ବଟ୍ ମୁଁ ହରର ଜମା ଦେଖିନି, ଜବରଦସ୍ତି ଦେଖାନ୍ତି ମୋତେ, ଡରାନ୍ତି ରାତିରେ। ଏଇଟା ତ ସମସ୍ତେ ଜାଣିଛନ୍ତି।
ଗେଣ୍ଡୁଲୁ ବାବା।
ମୁଁ ବାବା ଡାକେ, ସେ ଗେଣ୍ଡୁଲୁ ଡାକନ୍ତି।
କିଛି ନାହିଁ, ଲାଇଫକୁ ସିରିୟସଲି ନିଅନ୍ତୁ, ବଟ୍ ଏତେ ବି ସିରିୟସଲି ନ ନିଅନ୍ତୁ ଯେଉଁଟାକି ଲାଇଫ୍ ହିଁ ବହୁତ ସିରିୟସ୍ ହେଇଯିବ। ସବୁ ଜିନିଷ ଦରକାର ଜୀବନରେ, କେତେବେଳେ ଟିକେ ମିଠା ଦରକାର, କେତେବେଳେ ଟିକେ ଖଟା ଦରକାର।
Just go with the flow and yes, ନିର୍ଜୀବ ବସ୍ତୁ ଅପେକ୍ଷା ଟିକେ ସଜୀବ ବସ୍ତୁଙ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତୁ।
ପରସ୍ପରକୁ ବୁଝନ୍ତୁ। ପରସ୍ପରକୁ ବୁଝନ୍ତୁ।
ଜୋକ୍ସ ଆପାର୍ଟ, ୟେସ୍, ପରସ୍ପରକୁ ବୁଝନ୍ତୁ ଆଣ୍ଡ ଦି ଜଣଙ୍କ ଭିତରେ ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ ଆଉ ଦି ଜଣଙ୍କୁ ଦି ଜଣଙ୍କର ପ୍ରାୟୋରିଟି ବନାନ୍ତୁ। That's it.